ମଣିଷ ଏକ ସାମାଜିକ ପ୍ରାଣୀ। ସମାଜରେ ସେ ଜନ୍ମଗ୍ରହଣ କରେ, ସମାଜରେ ଶିକ୍ଷା ଲାଭ କରେ, ସମାଜରେ ବଢ଼େ ଆଉ ରୋଜଗାର କରେ। ତେବେ ସମାଜ ପ୍ରତି ତା'ର ଥିବା ଅବଦାନ ସେ ଭୁଲିଯାଏ। ତେବେ ଏମିତି କିଛି ଲୋକ ଅଛନ୍ତି ଯିଏକି ସମାଜ କଥାକୁ ମନେ ରଖନ୍ତି। ଆଜି ଦେଖିବା ସେମ୍ ଜଣେ ବ୍ୟକ୍ତିଙ୍କର କାହାଣୀ, ଯିଏକି ସମାଜ ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଛନ୍ତି। ପେଶାରେ ସେ ଜଣେ ଡାକ୍ତର ହୋଇଥିବା ବେଳେ ଆଜି ବି 82 ବର୍ଷ ବୟସରେ ସେ କର୍ମଚଞ୍ଚଳ। ଆଜି ଦେଖିବା ତାଙ୍କରି କାହାଣୀ।
1940 ମସିହାରେ ପୃଥିବୀ ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତରେ ଗତି କରୁଥିଲା ବେଳେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହୋଇଯାଇଥାଏ ଏବଂ ସେହି ସମୟରେ ଓଡ଼ିଶାର ଚାନ୍ଦବାଲ ନିକଟରେ ଗୋଟେ ଗାଁ, ସେ ଗାଁରେ ଡକ୍ଟର ନବକିଶୋର ରାଉତଙ୍କ ଜନ୍ମ, ଯାହାଙ୍କର ପିଲାବେଳ ନାଁ ଥିଲା ନରେନ୍ଦ୍ର, ପିତା ଥିଲେ ଦୁର୍ଗାଚରଣ ସୁବୁଦ୍ଧି ରାୟ, ମାତା ଥିଲେ ଲକ୍ଷ୍ମୀ ଦେବୀ। ତାଙ୍କରି କୋଳମଣ୍ଡନ କରି ଯେଉଁ ସନ୍ତାନ ଜାତ ହେଲା, ଓଡ଼ିଶାର ବିଭିନ୍ନ ସ୍ଥାନରେ ଶିକ୍ଷା ଲାଭ କଲା। ସମଗ୍ର ଓଡ଼ିଶାରେ ଗୋଟେ ସୁନାମଧନ୍ୟ ଡାକ୍ତର ହେବାର ଯେଉଁ ସୌଭାଗ୍ୟ ଅର୍ଜନ କଲେ, ତାଙ୍କର ପିଲାବେଳ କାହାଣୀ ମଧ୍ୟ ବଡ଼ ସଂଘର୍ଷ ଥିଲା। ସେ ଗୋଟେ ବଡ଼ ପରିବାରରେ ଜନ୍ମ ନେଇଥିଲେ ଏବଂ ସେ ତାଙ୍କର ଗାଁ ପାଖରେ ଗୋଟେ ସ୍କୁଲ ଥିଲା, ଓରାସାହି ପ୍ରାଥମିକ ବିଦ୍ୟାଳୟ, ସେଠି ସେ ପାଠ ପଢ଼ିଲେ। ସେଠୁ ଆସିଲେ ବାପାଙ୍କ ସାଙ୍ଗରେ କଟକ, କଟକରେ କିଛି ଦିନ ପାଠ ପଢ଼ିଲେ। କଟକରୁ ଆସିଲେ ରାଜକନିକା, ରାଜକନିକାରେ କିଛି ଦିନ ପାଠ ପଢ଼ିଲା ପରେ ସେ ପୁଣି ଚାଲିଲେ କରଞ୍ଜିଆ ହାଇସ୍କୁଲକୁ। କରଞ୍ଜିଆ ହାଇସ୍କୁଲରେ ମେଟ୍ରିକ୍ ପାସ୍ କଲେ। ସେଠୁ ମେଟ୍ରିକ୍ ପାସ୍ କଲା ପରେ ତାପରେ ଆମର ବାଲେଶ୍ୱର ଜିଲ୍ଲାରେ ଯେଉଁ ଅବସ୍ଥିତ ଅଛି ଫକୀରମୋହନ ବିଶ୍ୱବିଦ୍ୟାଳୟ, ସେଠି ସେତେବେଳେ ସେ ବିଶ୍ୱବିଦ୍ୟାଳୟ ହେଇନଥିଲା, ସେ କଲେଜ ଥିଲା। ସେ କଲେଜରେ ସେ +2 ସାଇନ୍ସ ପାସ୍ କଲା ପରେ ବୁର୍ଲା ମେଡ଼ିକାଲ କଲେଜରେ ସେ ଡାକ୍ତରୀ ପାଠ ପାଇଁ ପାଠ ପଢ଼ିବା ଆରମ୍ଭ କଲେ। ତାଙ୍କର ଗୋଟେ ବିଶେଷ ଗୁଣ ଥିଲା, ସେ ପିଲାବେଳୁ ଖେଳ କୁଦ, ବ୍ୟାୟାମ, କସରତ ଏସବୁ କରିବାର ବହୁତ ତାଙ୍କର ଆଗ୍ରହ ଏବଂ ସେ ଭଲ ଜଣେ ଫ୍ରଣ୍ଟ ଲାଇନ୍ ଫୁଟବଲ ଖେଳାଳି ଥିଲେ, ଯାହାଫଳରେ କି ତାଙ୍କ ପ୍ରତିପକ୍ଷରେ ଦଳ ରହୁଥିଲା ସେ ସବୁବେଳେ ହାରିଯାଉଥିଲା। ତେଣୁକରି ତାଙ୍କର ଗୋଟେ ସୁନାମ ଥିଲା ଭଲ ଷ୍ଟୁଡେଣ୍ଟ, ଭଲ ଛାତ୍ର ଏବଂ ତା ସହିତ ଭଲ ଖେଳାଳି। ଏ ଦୁଇଟା କାରଣରୁ ଏବଂ ସ୍ୱାସ୍ଥ୍ୟ ମଧ୍ୟ ବହୁତ ବଢ଼ିଆ ଥିଲା ଏବଂ ତାଙ୍କୁ ଦେଖିକି ଲୋକ କହୁଥିଲେ ଇଏ ଗୋଟେ ସିଂହର ପିଲା, ମାନେ ପ୍ରକୃତରେ ସେ ଜଣେ ରାଜ ପରିବାରରେ ଜନ୍ମ। ତାଙ୍କର ଯେ ବାପା ଥିଲେ, ତାଙ୍କ ନାଁ ହେଉଛି ଦୁର୍ଗାଚରଣ ସୁବୁଦ୍ଧି ରାୟ, ସେ ଦେୱାନ ଥିଲେ କନିକା ରାଜାଙ୍କର, ଯାହାଫଳରେ ରାଜକୀୟ ସବୁ ସୁଖ ସୁବିଧା ସେ ପିଲାବେଳୁ ପାଇଥିଲେ ଏବଂ ତା ସହିତ ଖେଳ ପ୍ରତି ଆଗ୍ରହ ଏବଂ ପାଠ ପଢ଼ା ପ୍ରତି ଆଗ୍ରହ ତାଙ୍କୁ ଭବିଷ୍ୟତରେ ଜଣେ ସଫଳ ନାଗରିକ କରି ଗଢ଼ି ତୋଳିଲା। ଏବଂ ସେ ବୁର୍ଲାରେ 5 ବର୍ଷ ଡାକ୍ତରୀ ପାଠ ପଢ଼ିଲା ପରେ ସେଇ କଲେଜରେ ପ୍ରାକ୍ଟିସ୍ କଲେ ଡାକ୍ତର ଇନ୍ ଆନାସ୍ଥେସିଆ। ଜଣେ ରୋଗୀକୁ ଅପରେସନ୍ କଲାବେଳେ ତାକୁ ଆନାସ୍ଥେସିଆ ଦେବାକୁ ପଡ଼ିବ। ସେଥିରେ ଓଡ଼ିଶାରେ ମାତ୍ର ହାତ ଗଣତି 20 ଜଣ ଖଣ୍ଡେ ଥିଲେ। ତାକୁ ପାଥେୟ କରି ସେ 5 ବର୍ଷ ସେଠି କଟେଇଲା ପରେ ତାଙ୍କର ପ୍ରଥମ ପୋଷ୍ଟିଂ ହେଲା ପୁରୀ ଜିଲ୍ଲାର ପିପିଲି ବ୍ଲକର ମଙ୍ଗଳପୁର ଗାଁରେ। ମଙ୍ଗଳପୁର ରାସ୍ତା କଡ଼ରେ ଗୋଟେ ଛୋଟିଆ PHC ଥାଏ, ପ୍ରାଇମେରୀ ହେଲ୍ଥ ସେଣ୍ଟର, ସେଠି ସେ ଆଜି ଡକ୍ଟର ହିସାବରେ ପ୍ରଥମେ ଜଏନ୍ କଲେ। ଏ ସେବେଠୁ ତାଙ୍କ ଜୀବନ କାହାଣୀ ଆରମ୍ଭ ହେଲା।
ସନ 1940 ମସିହାରେ ମୋର ଜନ୍ମ। ଚାନ୍ଦବାଲି ପାଖରେ ଛୋଟ ଗାଁ ଗୋଟେ ଅଛି ବିଶ୍ରାମପୁର, ସେଇଠି ମୋର ଜନ୍ମ। କରଞ୍ଜିଆରୁ ମାଟ୍ରିକ ପାସ୍ କଲି ବା ବାରିପଦାରୁ ମାଟ୍ରିକ ପାସ୍ କଲି। ଆର୍ଟ୍ସ ପାସ୍ କରି ରେଭେନ୍ସାରେ ଆଡ଼ମିସନ୍ ନେଲି। ବାପା ଚାହିଁଲେ ଡାକ୍ତର ହେବ, ତାପରେ ବାପାଙ୍କ କଥା ରହିଲା, ମୁଁ ଡାକ୍ତର ପଢ଼ିବା ପାଇଁ ବୁର୍ଲା ଗଲି। ତାପରେ ମୁଁ ବି ସେଇଠି ଆପଏଣ୍ଟମେଣ୍ଟ ପାଇଗଲି ମେଡ଼ିସିନରେ, ଡିପ୍ଲୋମା ଇନ୍ ଆନେସ୍ଥେସିଆ କଲି। ପାସ୍ କରିକି ସେଇଠୁ ବର୍ଷ ପରେ ଡିପ୍ଲୋମା ପାସ୍ କଲି। ମୋତେ ପ୍ରଥମ ପୋଷ୍ଟିଂ କଲେ କ୍ୟାପିଟାଲ ହସ୍ପିଟାଲ ଆନେସ୍ଥେସିଆ, ମୁଁ ରାଜି ହେଲି। ତାପରେ ମଙ୍ଗଳପୁର ଆଇଲି।
ଡକ୍ଟର ରାଉତଙ୍କର ପ୍ରଥମ କାର୍ଯ୍ୟକ୍ଷେତ୍ର ହେଲା ମଙ୍ଗଳପୁର। 71-72 ମସିହାରେ ସେ ସେଠି ଆଜ ଡାକ୍ତର ହିସାବରେ ଜଏନ୍ କଲେ। ମଙ୍ଗଳପୁର ଏକ ଗ୍ରାମାଞ୍ଚଳ, ଯେଉଁ ଗ୍ରାମାଞ୍ଚଳ ଲୋକମାନେ ସହଜରେ ଚିକିତ୍ସା ପାଇବା ପାଇଁ ସେତେ ସୁବିଧା ନଥିଲା। ସେମାନେ ଭୁବନେଶ୍ୱର, ପୁରୀ, କଟକ ଏସବୁ ଡାକ୍ତରଖାନା ଉପରେ ନିର୍ଭର କରୁଥିଲେ। ତେଣୁ 71-72 ମସିହାରେ ସାର୍ ଜଏନ୍ କଲା ପରେ ସେ ଅଞ୍ଚଳର ଲୋକମାନଙ୍କର ଧାଡ଼ି ଛୁଟିଲା, ମାନେ ଶହ ଶହ ସଂଖ୍ୟାରେ ଲୋକମାନେ ସାର୍ ପାଖକୁ ଆସିଲେ ଏବଂ ସାର୍ ମଧ୍ୟ ନିରବିଚ୍ଛିନ୍ନ ଭାବେ ତାଙ୍କ ସେବା କରିଚାଲିଲେ। ସେତେବେଳେ 71-72 ମସିହାରେ ବହୁତ କମ୍ ଚିକିତ୍ସାଳୟ ଥାଏ ଓଡ଼ିଶାରେ, ତା ଭିତରେ ଇଏ ଗୋଟେ ଚିକିତ୍ସାଳୟ। ଏ ଚିକିତ୍ସାଳୟରେ ସେତେ ଭଲ ସୁବିଧା ନଥିଲା। ଡାକ୍ତରଖାନା କହିଲେ ସାଧାରଣତଃ ଗୋଟିଏ ନୂଆଣିଆ ଆଜବେଷ୍ଟ ଘର ଏବଂ ଗୋଟିଏ ଫାଳିକିଆ ଗଡ଼ିଆ ହେଇକିରି ଗୋଟେ କ୍ୱାର୍ଟରଟିଏ, ଏଠି ଡାକ୍ତର ରହନ୍ତି। ନା ଗାଡ଼ି ଘୋଡ଼ା ବ୍ୟବସ୍ଥା ଥିଲା, ନା କିଛି ସୁରକ୍ଷା ବ୍ୟବସ୍ଥା ଥିଲା, ନା ସେମିତି ଲାଟ୍ରିନ୍ ବ୍ୟବସ୍ଥା ଥିଲା, ଗାଧୁଆ ଥିଲା, କିଛି ନଥିଲା। ଜଣେ ରାଜ ପରିବାରରେ ଜନ୍ମ ହୋଇଥିବା ବା ରାଜ ସମ୍ଭ୍ରାନ୍ତ ବଂଶରେ ବଢ଼ିଥିବା ଜଣେ ଯୁବକ, ସେ ଯେତେବେଳେ ଯେଠି ଜଏନ୍ କଲା, ସେ ମାନବ ସେବା ହିଁ ମାଧବ ସେବା ଏଇ ବ୍ରତକୁ ସେ ଆପଣେଇ ନେଲେ। ଗାଁ ଅଞ୍ଚଳରେ ହଜାର ହଜାର ଲୋକଙ୍କ ଦୁଃଖୀ ରୋଗୀଙ୍କର ଦୁଃଖକୁ ସେ ବୁଝିପାରିଲେ।
ଆଉ ମୋ ନାଁ ବର୍ଷା। ମୁଁ ଯେବେଠୁ ବାହା ହେଇକି ଆସିଛି, ସେବେଠୁ ତାଙ୍କୁ ମୋ ବାପା ଭଳିଆ ହିଁ ଦେଖିଛି। ଆଉ ବାପାଙ୍କର ତ ଜୀବନଶୈଳୀ ଏତେ ସାଧାରଣ, ମୋତେ କେବେ ବିଶ୍ୱାସ ବି ହୁଏନି ଗୋଟେ ଡକ୍ଟର, ପୁଣି ଏତେ ଭଲ ଫେମସ୍ ଡକ୍ଟର, ଆଜିକା ଡେଟ୍ରେ ଏମିତି ସାଧାରଣ ଜୀବନଯାପନ କରିବା ବହୁତ ନର୍ମାଲ କଥା ନୁହେଁ। ଆଉ ମୁଁ ତ ବେଳେବେଳେ ହସ ଲାଗେ ମୋତେ ଦେଖିଲେ, ବାପା ରୋଗୀଙ୍କଠୁ 50 ଟଙ୍କା ରଖିଥିବେ ଆଉ ତାଠୁ ପୁଣି 30 ଟଙ୍କା ବ୍ୟାକ୍ କରିଦେଇକି 20 ରୁପିଜ୍ ଆମର ଫି ରହିଥିବ। ମୁଁ ପଚାରେ, ସାହସ ହୁଏନି ପଚାରିବାକୁ। ପୁଣି ଯେବେ ପୁରୁଣା ଟିକେ ହେଇଗଲି 5-6 ବର୍ଷ, ପଚାରେ ବାପାଙ୍କୁ, ବାପା ଏତେ କମ୍ ଟଙ୍କା କେମିତି ଆମେ ରଖୁଛେ, ଦେଖୁଛନ୍ତି ରୋଗୀ, ଆପଣ ଏତେ ପରିଶ୍ରମ। ବାପା ହସିବେ, କହିବେ କି ମୋତେ ଭଲ ଲାଗେନି, ମୋ ବାପା ମୋତେ କହିନାହାନ୍ତି ଯେ ମୁଁ ଏମିତି ପଇସା ଦେଇକି ଲୋକଙ୍କୁ ସେବା ଦେବି। ସେବାର ମାନେ ହିଁ ମୁଁ ଲୋକଙ୍କୁ ମାଗଣାରେ ବି ଦେଇପାରିବି, କିନ୍ତୁ କାଳେ କିଏ ଭାବିଦେବ ଯେ କାହିଁ ମାଗଣାରେ କରୁଛନ୍ତି, କିଛି ରିଜିନ୍ ଅଛି, ସେଥିପାଇଁ ମୁଁ ତା'ର କିଛିଟା ମୂଲ୍ୟ ନିଏ। ଖୁସି ଲାଗେ ମୋତେ ବି, ଗର୍ବ ଲାଗେ, ମୁଁ ଯାହା ହଉ ଏତେ ଭଲ ଫ୍ୟାମିଲି, ପୁଣି ବାପାଙ୍କ ଭଳିଆ ଗୋଟେ ବାପା ବି ପାଇଲି, ମୋତେ ବହୁତ ଖୁସି ଲାଗେ ସେଥିପାଇଁ। ଆଉ ତାଙ୍କ ପାଇଁ ହିଁ ମୁଁ ଆଜି ଗୋଟେ ଛୋଟିଆ ଗୋଟେ ଅନୁଷ୍ଠାନ ଆମେ କରିପାରିଲୁ, ଶୋଭା ଚାରିଟେବୁଲ୍ ଟ୍ରଷ୍ଟ। ସେଇଟା ମୋ ଲେଟ୍ ଇନଲସ୍ଙ୍କର ହେଇଛି, ମଦର ଇନଲସ୍, ତାଙ୍କ ନାଁରେ। ଆଉ ତାର ଏମ୍ ହିଁ ରହିଛି ଆମର ସେବା, ଯେଉଁଟାକି ଆମେ ସୋସିଆଲ ୱାର୍କ କିଛି କରିକି ବାପାଙ୍କର କିଛିଟା ଅଧୁରା କାମ ଆମେ କାହା ପାଖେ ପହଞ୍ଚେଇ ପାରିବା।
ପିଲାବେଳୁ ସବୁବେଳେ ମୁଁ ଦେଖି ଆସିଛି ବାପା ସବୁବେଳେ ତାଙ୍କର ରୋଗୀ ସେବାରେ ସବୁବେଳେ ତାଙ୍କର ସବୁ ସମୟ ଯାଏ, ସବୁବେଳେ ରୋଗୀ ସେବାରେ ବ୍ୟସ୍ତ। ପିଲାବେଳୁ ମୁଁ ତ ଘରେ ନଥିଲି, ମୁଁ ମୋ ମାମୁଁ ଘରେ ରହି ପାଠ ପଢ଼ୁଥିଲି ପୁରୀରେ। ପିଲାବେଳୁ ଯେବେ ବି ଛୁଟିରେ ଘରକୁ ଆସେ, ସବୁବେଳେ ବାପାଙ୍କର ଆମ ପାଇଁ ହୁଏତ ଏତେ ସମୟ ନଥାଏ, ସବୁବେଳେ ତାଙ୍କର ମ୍ୟାକ୍ସିମମ୍ ଟାଇମ୍ ରୋଗୀ ସେବାରେ ହିଁ ଯାଏ। ବାପା ଯେଉଁ ସେବା ମନୋବୃତ୍ତି ରଖି, ଯେଉଁ ସବୁ ଜିନିଷ ରଖି ତାଙ୍କ ଜୀବନକୁ ଆଗକୁ ବଢ଼େଇଛନ୍ତି, ମୁଁ ଆଗକୁ ସେଇଆ ଆମର ଉଦ୍ଦେଶ୍ୟ ରହିବ କି ବାପା କେମିତି ଯେଉଁ ଜିନିଷ ସେବା ମନୋବୃତ୍ତି ତାଙ୍କର ଅଛି, ସେଇ ଜିନିଷକୁ ଆମେ ରଖି ମନରେ ଆଗକୁ ବଢ଼ିବା। ଆଉ
ଡାକ୍ତରୀ ବେଳେ ତ ସେ ଅନେକ ଲୋକଙ୍କ ସେବା କରିବା ପାଇଁ ପଇସା ପାଉଥିଲେ, କିନ୍ତୁ ବାକି ତକ ସମୟ ମଧ୍ୟ ସେ ଲୋକଙ୍କ ସେବାରେ ଜୀବନ କାଟିଲେ। ରାତି ନାହିଁ ଦିନ ନାହିଁ, 24 ଘଣ୍ଟା କେବଳ ଲୋକଙ୍କ ସେବା କରିବା ତାଙ୍କର ଜୀବନର ବ୍ରତ ହେଲା। ଜୀବନରେ ଅନେକ ଝଡ଼ଝଞ୍ଜା ମଧ୍ୟ ସହିଲେ। ଏବେ ସେ ବୟସର ଅପରାହ୍ନରେ, କିନ୍ତୁ ଦୀର୍ଘ ଜୀବନ ଯାତ୍ରା ଦେଖିଲେ ମଙ୍ଗଳପୁର, ମଙ୍ଗଳପୁର ବାଳକାଟି, ବାଳକାଟିରୁ ବାଙ୍କି, ବାଙ୍କିରୁ ପୁରୀ, ପୁରୀରୁ ପୁଣି ମଙ୍ଗଳପୁର। ଏସବୁ ଜୀବନ ଭିତରେ ସେ ଯେଉଁ ଦୀର୍ଘ ଦିନର ଯେଉଁ ଅଭିଜ୍ଞତା, ସେ ଅଭିଜ୍ଞତା ଓଡ଼ିଶାରେ ଖୁବ୍ କମ୍ ଲୋକ ଡାକ୍ତରଙ୍କ ପାଖରେ ଥାଏ। ଯିଏ ଯେଉଁଠି ନିରାଶ ଫେରେ, ସେ ତାଙ୍କ ପାଖକୁ ହିଁ ଆସେ। ଯିଏ ଜଣେ ବାହାରକୁ ଯିଏ ଲୋକ ଆସିବ, ଡାକ୍ତରଙ୍କୁ ଭାଇ ଦେଖିବାକୁ ଚାହିଁବ, ସେ ଦେଖିବ କି ଗୋଟେ ଦାଢ଼ିଆ ଲୋକଟେ କିଏ ଜଣେ ଗଛ ମୂଳେ ବସି କ'ଣ ଲେଖାଲେଖି କରୁଛନ୍ତି, ବୋଧେ କିଏ କବି ଫବି ହେଇଥିବେ କିମ୍ବା କୌଣସି ଗୋଟେ ପରିବେଶ ବି ହେଇଥିବେ। ବାସ୍ତବିକ ସେ ଜଣେ ଡାକ୍ତରୀ ହିସାବରେ କାମ କରୁଥିଲେ ମଧ୍ୟ ସେ ଜଣେ ସଫଳ ବ୍ୟକ୍ତିତ୍ୱ। ଲୋକଙ୍କ ସେବା କରିବା ସଙ୍ଗେ ସଙ୍ଗେ ପଶୁ ପକ୍ଷୀ ପରିବେଶ ସମାଜ କଲ୍ୟାଣ ଏସବୁ କଥାରେ ତାଙ୍କର ସବୁ ଦୃଷ୍ଟିରୁ ତାଙ୍କର ହାତ ଥିଲା, ଯାହାଫଳରେ କି ଏ ଅଞ୍ଚଳ ତାଙ୍କୁ ନେଇ ଗର୍ବ କରିଛି। ମୋ ନାଁ ହେଉଛି ସନ୍ତୋଷ ମିଶ୍ର। ମୁଁ ଜଣେ କୃଷି ଉଦ୍ୟୋଗୀ, ଗାଁରେ ଚାଷବାସ କରେ। ଡକ୍ଟର ନବକିଶୋର ରାଉତ, ଯାହାକୁ ଏ ଅଞ୍ଚଳ ସମସ୍ତେ ଦାଢ଼ି ଡାକ୍ତର ବୋଲି କୁହନ୍ତି, ବାସ୍ତବିକ ସେଭଳି ଡାକ୍ତର କାହିଁ ମୁଁ ଜୀବନରେ କେବେ ଦେଖିନି। ନିଜ ଶରୀର ପ୍ରତି ଯତ୍ନ ନାହିଁ, ନିଜର କୌଣସି ବେଶଭୂଷା ଉପରେ ତାଙ୍କର ନଜର ନାହିଁ। ସବୁବେଳେ ଗୋଟିଏ ନଜର ଥାଏ, ଗୋଟିଏ ଲକ୍ଷ୍ୟ ଥାଏ, କେମିତି ଏ ଅଞ୍ଚଳର ଲୋକଙ୍କର ଚିକିତ୍ସା ଭଲ ଭାବରେ ହେବ।
ମୋ ନାଁ ବାସନ୍ତୀ ମିଶ୍ର, ଘର ନାରାୟଣ ମୁକୁନ୍ଦପୁର। ସିଏ ଜଣେ ଶାନ୍ତ ସରଳ ଉଦାର ପ୍ରକୃତିର ବ୍ୟକ୍ତି। ଆଉ ତାଙ୍କ ସେବା ଦ୍ୱାରା ସେ ରୋଗୀ ଦେଖିବା ମାତ୍ରକେ ସେ କହିଦେବେ ଯେ କ'ଣ ରୋଗ ହେଇଛି। ତାଙ୍କର ଏତେ ପରୀକ୍ଷା ନିରୀକ୍ଷା ପାଇଁ ସେ ଏତେ ପସନ୍ଦ କରନ୍ତିନି। ତାପରେ ସିଏ ଆମ ଫ୍ୟାମିଲି ଡାକ୍ତର କହିଲେ ଚଳେ। ନିହାତି ଦରକାର ପଡ଼ିଲେ ସେ କାହାକୁ ବାହାରକୁ ପଠାନ୍ତି, ନଚେତ ସେ ନିଜେ ସବୁ ଟ୍ରିଟମେଣ୍ଟ କରନ୍ତି। ଆଉ ତାଙ୍କର ଯେତେ ଅସୁବିଧା ଥିଲେ ମଧ୍ୟ ସେ କେବେ ବି କାହାକୁ ବେଶୀ ନିରାଶ କରି ସେ ଫେରାନ୍ତିନି। ସେ ଯେମିତି ହେଲେ ପେସେଣ୍ଟ ଦେଖିବା କଥା ହିଁ ଦେଖିବେ।
ये सर हमारे फैमिली डॉक्टर है और ये ट्रीटमेंट बहुत अच्छा करते हैं और इनके पास आके हम लोग सेटिस्फाई हैं और अच्छा सब कुछ करते हैं। डॉक्टर अच्छे हैं, इंसान बहुत अच्छे हैं।
ଡକ୍ଟର ରାଉତ ଏ ଅଞ୍ଚଳରେ ଦାଢ଼ି ବାବୁ ବୋଲି ପରିଚିତ। ତାଙ୍କର ବେଶଭୂଷା ଏସବୁ କଥା ସନ୍ନ୍ୟାସୀ ଦେଖାଯାଆନ୍ତି। ବାସ୍ତବିକ ସେ ଜଣେ କର୍ମଯୋଗୀ ସନ୍ନ୍ୟାସୀ।
ତାଙ୍କୁ ଯଦି କୁହାଯିବ ସେ ପ୍ରକୃତରେ ତାଙ୍କ ଭିତରେ ଯେଉଁ ମଣିଷ ପଣିଆ, ତାଙ୍କ ଭିତରେ ଯେଉଁ ଧାର୍ମିକ ଚିନ୍ତାଧାରା, ତାଙ୍କର ସାମାଜିକ ଚିନ୍ତାଧାରା, ତାଙ୍କର ଯେଉଁ ମଣିଷ ପଣିଆ, ଏ କଥାଟାକୁ ଏ ଅଞ୍ଚଳ ଲୋକମାନେ ମର୍ମେ ମର୍ମେ ଅନୁଭବ କରିଛନ୍ତି। ଆପଣ ଦେଖିବେ, ପ୍ରତିବର୍ଷ କାର୍ତ୍ତିକ ପୂର୍ଣ୍ଣିମା ସମୟରେ ସେ ଗୋଟେ ଅଷ୍ଟପ୍ରହରୀ କରନ୍ତି। ହଜାର ହଜାର ଲୋକଙ୍କୁ ଅନ୍ନ ବ୍ୟଞ୍ଜନ ଦିଆଯାଏ, ନାମ ସଂକୀର୍ତ୍ତନ ହୁଏ, ପରିବେଶଟା ମୁଖରିତ ହୁଏ। ଅନେକ ସାମାଜିକ କାମ ସହିତ ସେ ଓତପ୍ରୋତ ଭାବେ ଜଡ଼ିତ। ଆପଣ ଦେଖିବେ, ଏଇଠି ଅଞ୍ଚଳରେ ବହୁତ ପ୍ରକାରର ଉତ୍ସବ ହୁଏ। ଆପଣଙ୍କର ସାମାଜିକ ଅନୁଷ୍ଠାନମାନେ ତାଙ୍କୁ ମୁଖ୍ୟ ଅତିଥିକୁ ନିମନ୍ତ୍ରଣ କରନ୍ତି ଏବଂ ସେଠି ସେ ଓଜସ୍ୱିନୀ ଭାଷାରେ ଯେଉଁ କଥା କୁହନ୍ତି, ଯେଉଁ ତତ୍ତ୍ୱ ରଖନ୍ତି, ତାହା ଖୁବ୍ କମ୍ ଲୋକମାନେ ଦେଖାଯାଏ। ସାଧାରଣତଃ ଡାକ୍ତରଙ୍କ ଜୀବନ ହେଉଛି ରୋଗୀ ସେବା କରିବା ଏବଂ ରୋଗୀଙ୍କୁ ସଫଳ ଚିକିତ୍ସା କରାଇବା। କିନ୍ତୁ ତା ଅନ୍ତେ, ତା ବ୍ୟତିରେକ ଡକ୍ଟର ରାଉତଙ୍କ ପାଖରେ ଏତେ ଭଲ ଗୁଣ ଅଛି, ତାହା କଳ୍ପନାର ବାହାରେ। ଆଉ କିଏ ଦୁଃଖୀ ରୋଗୀ ଆସିଲେ କାହାକୁ ସେ ଫେରାନ୍ତି ନାହିଁ। ସାମାଜିକ ଅନୁଷ୍ଠାନ ହେଉ, ବ୍ୟକ୍ତିଗତ ଅନୁଷ୍ଠାନ ହେଉ, ସେ ସମସ୍ତଙ୍କୁ ସହଜରୁ ହାତ ବଢ଼ାନ୍ତି। ନାହିଁ ବୋଲି ପଦ ତାଙ୍କ କଥାରେ ନାହିଁ। 1971 ମସିହାର ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତରେ ଡକ୍ଟର ରାଉତ ପ୍ରଥମ ତାଙ୍କର କାର୍ଯ୍ୟକାଳ ଆରମ୍ଭ କରିଥିଲେ, ସେ ମଙ୍ଗଳପୁରର ଚିତ୍ର ଏବେ ବଦଳି ଯାଇଛି। ଡାକ୍ତରଖାନାର ଚିତ୍ର ବଦଳିଛି, ସେ ବଜାରର ଚିତ୍ର ବଦଳିଛି। ଯେଉଁଠି ଗୋଟିଏ ଯୋଡ଼ିଏ ଦୋକାନ ଥିଲା, ସେ ଆଜି ଶହ ଶହ ଦୋକାନ ଏବଂ ଲୋକମାନଙ୍କର ଅବସ୍ଥା ବଦଳି ଯାଇଛି। କିନ୍ତୁ ଡକ୍ଟର ରାଉତ ସେ ସମୟରେ ଯେଉଁ ସେବା ଲୋକଙ୍କୁ ଦେଉଥିଲେ, ସେ ସେବା ଏବେ ବି ଅପରିବର୍ତ୍ତିତ, ଯାହାକି ସମସ୍ତଙ୍କୁ ବଡ଼ ଆଶ୍ଚର୍ଯ୍ୟ ଲାଗେ। ତାଙ୍କରି ବୟସ ଅନେକ ଲୋକ ରିଟାୟାର୍ଡ଼ ହେଇଗଲେଣି, ଅନେକ ଲୋକ ଆରପାରି ଚାଲିଗଲେଣି, କିନ୍ତୁ ଡକ୍ଟର ରାଉତଙ୍କର କାମ ଏବଂ କାର୍ଯ୍ୟଧାରା ଏବେ ବି ଅତୁଟ ଏକ ପ୍ରବାହମାନ ନଦୀ ଭଳି ଜାରି ରହିଛି, ଯାହାକି ସମସ୍ତଙ୍କୁ ବିସ୍ମିତ କରେ।
କର୍ମ କରିବା ଆମର କାମ। 81 ଚାଲିଲାଣି, ଯେଦିନ ବଞ୍ଚିଛି ଚାଲୁ।